ସାର୍, ହଉ, ଆପଣ ଯେତେବେଳେ ଆସନ୍ତୁ ଆସନ୍ତୁ, ମୁଁ ଆଜି ଏଇଠି ବସିଲି, ଦେହ ଦେଖେଇ ସାରିଲା ପରେ ମୁଁ ଯାଇକି ଯିବି। ଖେଳେ ବଡ଼ ଇଞ୍ଜେକ୍ସନଟା ଗଳିଗଲା ରେ। ସାର୍, ଏଇଟା ମଣିଷ ଇଞ୍ଜେକ୍ସନ ନା ଗାଈ ଗୋରୁ ଇଞ୍ଜେକ୍ସନ? ଏବେ ମଣିଷ ମାରିଦେଲା। ଆରେ ଇଏ ଏଇଟା କ'ଣ ସାର୍? ଏଇଟା କି ଯନ୍ତ୍ର ବି ହେ? ଏଇ ଯନ୍ତ୍ର ସାହାଯ୍ୟରେ ଡାକ୍ତର କହିଦେଉଛି ରୋଗ କ'ଣ ହେଇଛି। ଏ ଯନ୍ତ୍ରକୁ କିଏ ତିଆରି କରିଛି ବେ? ଶଳା, ଏ ଯନ୍ତ୍ରକୁ ଯିଏ ତିଆରି କରି ତାକୁ ଠିଆରେ ଠିଆରେ ଧନ୍ୟବାଦ। ଶଳା, ଏଇଆକୁ ପୁରେଇ ଡାକ୍ତର ରୋଗ କହିଦେଉଛି। ଦେଖିବା, ମୁଁ ଆଗେ ପୁରେଇକି ମୋ ଠେଇ ଚେକ୍ କରେ କ'ଣ ହେଉଛି। ଏମିତି ତ ସାର୍ ଦେଖୁଛନ୍ତି ଆଉ। ହେ ଶଳା, 99 ମସିହା ବାତ୍ୟା ଭଳିଆ ହେଉଛି। ଶଳା, ଛାତି ତ ଏମିତି ହେଉଛି, ପେଟ କ'ଣ ହଉଥିବ ଦେଖେଇ। ହେ, ତା ଭିତରେ ଜାଣିବ ଧଉଳି ଏକ୍ସପ୍ରେସ ଟ୍ରେନ ଚାଲିଛି। ଶଳା, ମାନିବାକୁ ପଡ଼ିବ ଯନ୍ତ୍ରକୁ। ଆଉ ନା ସାର୍ ତ ସବୁ ଏଇଠି ରଖିଦିଆଯାଇଛନ୍ତି। ବାସ୍, ହଉ ଦେଖିବା ସାର୍ କୁଆଡ଼େ ଯାଉଛନ୍ତି। ମୁଁ ଆଜି ବର୍ତ୍ତମାନ ଏଇଠି ସାର୍ ହେଇଯାଉଛି। ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି। ବାସ୍, ବଢ଼ିଆ ହେଲା।
ଏଇଠି ତ ଡାକ୍ତରବାବୁଙ୍କ ଘର ନା କ'ଣ ଦେଖାଉଛି
ସାର୍ଙ୍କୁ ମୁଁ ଆଜି ଦେଖିକି ଯିବି। ଆଉ ସାର୍ଙ୍କ ମୁଁ ଦେହ ଦେଖେଇବି। ବଢ଼ିଆ।
ଆଜ୍ଞା।
ଆଜ୍ଞା ନମସ୍କାର।
ଇଏ କ'ଣ ଆଜ୍ଞା, ଆପଣ କ'ଣ ମୋତେ ନମସ୍କାର ହେଲେଣି? ମୁଁ ପୁରା ଆପଣଙ୍କୁ ନମସ୍କାର ହେବା କଥା।
କାହିଁକି, ମୁଁ କ'ଣ ନରେନ୍ଦ୍ର ମୋଦି?
କାହିଁ, ସିଏ କିଏ କି? ଆପଣ ପରା ତାଙ୍କଠାରୁ ଆହୁରି ବଡ଼। ଆପଣ କ'ଣ ଜାଣିପାରୁନାହାନ୍ତି ନା କ'ଣ? କି ଆପଣ ପରା ଡାକ୍ତର, ଜୀବନ ଦେବା ଲୋକ, ଜୀବନ ନେବା ଲୋକ, ଚାହିଁଲେ ଜୀବନ ଦବ, ଚାହିଁଲେ ଜୀବନ ନେବ, ସବୁ ତ ଆପଣଙ୍କ ହାତରେ। ଆଉ ସିଏ କିଏ କି? ଆପଣ ବା ତାଠାରୁ ଆହୁରି ବଡ଼।
ଡାକ୍ତର?
ଆଜ୍ଞା।
ଡାକ୍ତର କିଏ?
କ'ଣ ସାର୍, ଆପଣ
ଡାକ୍ତର ଡାକ୍ତର କିଏ?
ଗୋଟେ ଥଟ୍ଟା କରୁଛନ୍ତି ମୋତେ। ଆଉ ମୁଁ ଆଜ୍ଞା ଆପଣଙ୍କ ନାଁ ଶୁଣିବା କେବଳ ଆପଣଙ୍କ ପାଖକୁ ଆସି।
ରେ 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 ହେ ହେ, ଇଏ ଶଳା ମତେ ଡାକ୍ତର ବୋଲି ଭାବି ନେଇଛି ରେ। ନାମ ନବୁ ରେ ପୁଅ। ହଁ, କ'ଣ ହେଇଛି?
ଆଜ୍ଞା।
କ'ଣ ପ୍ରୋବ୍ଲେମ କୁହ? କ'ଣ ପ୍ରୋବ୍ଲେମ ତମର କୁହ କୁହ, କ'ଣ ହେଇଛି? ମୁଣ୍ଡ ବିନ୍ଧୁଛି, ନାକ ବିନ୍ଧୁଛି, ଆଖିରୁ ନେଜରା ବାହାରୁଛି, କାନରୁ ପାଣି ଗଡ଼ୁଛି, ପେଟ ଟାଣୁଛି, ଛାତି ଦରଜ ହେଇଛି, ଅଣ୍ଟା ବିନ୍ଧୁଛି, ଆଣ୍ଠୁ ବିନ୍ଧୁଛି, ନା ଅନ୍ୟ କିଛି ଡିଫେକ୍ଟ ଅଛି କୁହ, ମୁଁ ଠିଆରେ ଠିଆରେ ସଲ୍ଭ କରିଦେବି।
ନାଇଁ ସାର୍, ମୋର କିଛି ହେଇନି।
ଆଉ
ସାର୍, ମୋ ସ୍ତ୍ରୀର।
ସ୍ତ୍ରୀ? ତମ ସ୍ତ୍ରୀର?
ମୋ ସ୍ତ୍ରୀର ଆଜ୍ଞା।
ମୁଁ ବା ଗାଇନିଂ ସ୍ପେଶାଲିଷ୍ଟ।
ଆଜ୍ଞା।
ବା ଗାଇନିଂ ସ୍ପେଶାଲିଷ୍ଟ। ମୁଁ ସ୍ତ୍ରୀ ଲୋକମାନଙ୍କୁ ଭଲ ଠିଆରେ ଠିଆରେ ଟ୍ରିଟମେଣ୍ଟ କରେ।
ହଁ।
ଯୋଉ ସ୍ତ୍ରୀ ଲୋକ ମୋ ପାଖରୁ ଥରେ ଟ୍ରିଟମେଣ୍ଟ ହେଇକି ଯାଇଛି, ସିଏ ତ ସିଏ ଆଉ 10-15 ଜଣ ମାଇପଙ୍କୁ ଡାକିକି ଆଣିଛି।
ଆଜ୍ଞା। ହଁ।
ମୁଁ ସ୍ତ୍ରୀ ଲୋକମାନଙ୍କୁ ଭଲ ଠିଆରେ ଠିଆରେ ଟ୍ରିଟମେଣ୍ଟ କରେ।
ସେଇଆ ତ ସାରେ, ମୋ ସ୍ତ୍ରୀ କହିଲା ସେ ଠିଆରେ ଠିଆରେ ସାରେ ଭାରି ଭଲ, ଥରେ ଦେଖିଲା ମାତ୍ରେ ଆଉ ରୋକି ହଉନି, ତାପରେ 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 ତାପରେ।
ମୁଁ ବା ନାରୀ ବିଶେଷଜ୍ଞ।
ଆଜ୍ଞା, ମୁଁ ଜାଣିଛି, ମୁଁ ସେଇଥିପାଇଁ
ମୁଁ ଭଲ ଟ୍ରିଟମେଣ୍ଟ କରେ ନାରୀମାନଙ୍କୁ, ଗାଇନିଂ ସ୍ପେଶାଲିଷ୍ଟ।
ମୁଁ ସେଇଥି ହଁ, ଠିଆରେ ଠିଆରେ ସାରେ ସବୁଆଡ଼େ ତ ଠିଆରେ ଠିଆରେ ସାରେ।
ମୋ ନାଁ ଚାରିଆଡ଼େ ଶୁଣିଥିବ। ଆଉ ମୁଁ କ'ଣ ତମକୁ ଅଧିକା ବୁଝେଇବି?
ହଁ, ତେଲ ଆଜ୍ଞା।
ତମ ସ୍ତ୍ରୀ ଡାକ ଡାକ ଡାକ
ଆଜ୍ଞା, ମୁଁ ସେ ବାଟରେ ଛିଡ଼ା ହେଲା ତ ମୁଁ କହିଲି ଦେଖି ମୁଁ ସାର୍ ଅଛନ୍ତି କି ନାହିଁ, ଡାକି ଦେବି ଭିତରୁ।
ଡାକ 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 ଡାକ।
ଇଏ ଭାନୁମତି, ଭାନୁମତି, ଆରେ ସାର୍ କହିଲେନି ଏବେ ତେଲ ଲଗେଇକି ଭିତରକୁ ଆସ।
ଦେଖିବ ତମ ସ୍ତ୍ରୀ ଆସୁ।
ଆଚ୍ଛା ଆଜ୍ଞା, ଟିକେ ଟ୍ରବୁଲ ରହିଯାଇଛି, ଆପଣ ଚେଷ୍ଟା କଲେ ଭଲ ହେଇଗଲା।
ବ୍ୟସ୍ତ ହବାର ନାହିଁ, ବ୍ୟସ୍ତ ହବାର ନାହିଁ।
ଆଚ୍ଛା,
ମୋ ଠାରୁ ଯିଏ ଟ୍ରିଟମେଣ୍ଟ ହେଇଛି ସେ ଜାଣିଛି ନା ଆଉ।
ଆଜ୍ଞା, ଥରେ ତ ଯିଏ ହେଇଛି ସେ ବାର।
ତମେ ଲୋକଙ୍କଠୁ ଶୁଣିଥିବ, ଲୋକମାନେ କଥା ହଉନାହାନ୍ତି।
ଆଜ୍ଞା, ଶୁଣୁଛି, ମାନେ ସ୍ତ୍ରୀ ଲୋକ ପୁରା ଲାଇନ୍ ଦଉଛନ୍ତି କହିଲେ।
ମୁଁ ବା ଗାଇନିଂ ସ୍ପେଶାଲିଷ୍ଟ, ନାରୀ ରୋଗ ବିଶେଷଜ୍ଞ।
ଆଜ୍ଞା, ମୁଁ ଜାଣିଛି।
କାଇଁ ତମ ସ୍ତ୍ରୀ କାଇଁ?
ନାଇଁ ସାର୍, ସେପଟେ ନୁହେଁ ସାର୍, ସାର୍ ଏପଟେ।
ଆଉ କାଇଁ କାଇଁ କାଇଁ?
ଆଜ୍ଞା, ନାଇଁ ସାର୍, ସେପଟେ ନୁହେଁ ସାର୍।
କୋଉ ପଟେ?
ସାର୍, ଏପଟେ।
ମୁଁ ଗୋଟେ ଡକ୍ଟର, ମୋତେ ପଟ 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 କହୁଛି। ମୁଁ କ'ଣ ତୋ ଥଟା ହେବି? ତୁ ଥଟା କହୁଛୁ, ପଟ ପଟ କ'ଣ କହୁଛୁ? ତମ ଗୋଟେ ଡକ୍ଟର।
ନାଇଁ ସାର୍, ଆପଣ ଡକ୍ଟର ମୁଁ ଜାଣୁଛି ଯେ ମୁଁ ଥଟ୍ଟା କରୁନି, ମୁଁ ସତ କଥାଟା କହିଲି।
ଆଉ
ଆପଣ ସେପଟେ ଭୁଲ ଦେଖିଲେ ତ ମୁଁ ଏପଟେ ବୁଲେଇଦେଲି। ଆପଣ ସେପଟେ ନୁହେଁ, ଏପଟେ ନୁହେଁ, ଏପଟେ ବୁଲି ଯାଆନ୍ତୁ। ଏଇ ଦେଖନ୍ତୁ
La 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 la.
ସାରେ, ମୋ ସ୍ତ୍ରୀ ସାରେ।
ଭଲ, ଭଲ ଭଲ, ତମ ସ୍ତ୍ରୀ ଭଲ, ତମ ସ୍ତ୍ରୀର ସବୁ ଠିଆରେ ଠିଆରେ ଭଲ।
ସାର୍, ଟିକେ ଦେଖନ୍ତୁ ସାର୍।
ମୁଁ ଆଉ କ'ଣ କରୁଛି କି, ମୁଁ ତ ଦେଖୁଛି ଆଉ।
ନାଇଁ ସାର୍, କଥା କ'ଣ କି, ବାହାଘର 7.5 ବର୍ଷ ଉପରେ ହେଇଗଲାଣି ସାର୍, ପିଲା ଛୁଆ ତ ଦୂରର କଥା, କଷିବ କେଟେ କୋଉଦିନ ଧରିଲାନି ଆଉ।
ପିଲା ହଉନାହିଁ?
ନାଇଁ।
ପିଲା ହଉନାହିଁ?
ନାଇଁ ସାର୍।
ପିଲା ହଉନାହିଁ? 7 ମାସରେ 7 ପିଲା ଠିଆରେ ଠିଆରେ କରିଦେବି। ପିଲା ହଉନାହିଁ?
7 ମାସରେ 7 ପିଲା?
ହଁ।
କ'ଣ ସାର୍, ମୋ ସ୍ତ୍ରୀ ଛେଳି ନା କୁତି, 7 ମାସରେ 7 ପିଲା ଜନ୍ମ କରି ପକେଇବ?
ମୋ ମେଡିସିନ ପା ସେଇଆ।
କ'ଣ?
ଯୋଉ ସ୍ତ୍ରୀ ଲୋକ ମୋ ପାଖରୁ ଥରେ ଟ୍ରିଟମେଣ୍ଟ ହେଇଛି, ସେ ଭୁଲିବନି ଜୀବନ ସାରା।
ସତରେ?
ହଁ, ମୁଁ ଭଲ ଟ୍ରିଟମେଣ୍ଟ କରେ।
ସାର୍, ମୋର କ'ଣ ଟେଷ୍ଟ କରିବେ?
ତମର ବିଭିନ୍ନ ପ୍ରକାର ଟେଷ୍ଟ ହବ, ବହୁତ ଜିନିଷ ତମର ଟେଷ୍ଟ ହବାର ଅଛି। ତମର ମୁଣ୍ଡ ବାଳ ଟେଷ୍ଟ ହବ, କାଳେ ସେ ଛୁଆର ବାଳ ଉଠୁଛି କି ନାହିଁ। ଆଖି ଟେଷ୍ଟ ହବ, କାଳେ ସେ ଛୁଆକୁ ଦେଖାଯାଉଛି ନାହିଁ। ଦାନ୍ତ ଟେଷ୍ଟ ହବ, ସେ ଛୁଆର ଦାନ୍ତ ଉଠିବ କି ନାହିଁ। କାନ ଟେଷ୍ଟ ହବ, କାଳେ ସେ ପିଲାକୁ ଶୁଭୁଛି କି ନାହିଁ। ରକ୍ତ ଟେଷ୍ଟ ହବ, କାଳେ ସେ ପିଲାକୁ ଏଡ୍ସ ଅଛି। ମାନେ ଯାବତୀୟ ଜିନିଷ ତମର ଟେଷ୍ଟ କରାହବ ଠିଆରେ ଠିଆରେ।
Sir, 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 ଅସଲ ଜିନିଷଟା ଛାଡ଼ି ଦେଇଗଲେ, କହିଲିନି ତା ଭିତରେ।
କୋଉ ଜିନିଷଟା?
ପେଟ, ପିଲାଟା ତା ଭିତରେ ରହିବ, ଆଗେ ସେଇଟାକୁ ଟେଷ୍ଟ କରିବେ ନା।
ହେଁ? ମୁଁ ଏମିତି ଅନେକ ଜିନିଷ ଛାଡ଼ି ଦେଇପାରେ। ହେଁ?
ଆଜ୍ଞା।
ମୁଁ ତମ ସ୍ତ୍ରୀର କ'ଣ ଟେଷ୍ଟ କରିବି, ମୁଁ କ'ଣ ତମକୁ କହିକି ଟେଷ୍ଟ କରିବି?
ନା, ନା, ନା।
ହେଁ?
ନାଇଁ।
ତମ ସ୍ତ୍ରୀର ବହୁତ ଜିନିଷ ଟେଷ୍ଟ ହବ।
ସାର୍, ଆପଣ ଡାକ୍ତର, ଆପଣ ଯାହା ଟେଷ୍ଟ କରିବା କଥା କରନ୍ତୁ, ଅଣ୍ଡାରେ ଅଣ୍ଡାରେ ଟେଷ୍ଟ କରନ୍ତୁ, ମୋର କିଛି ଅବଜେକ୍ସନ ନାହିଁ। ହେଲେ ସାର୍, ମୋର ଯେମିତି ହେଲେ ପିଲାପିଲି ଗୋଟେ ଦରକାର।
ହଁ।
ହେଲା ତ?
ହେଲା ତ?
ହେଲା ତ?
କ'ଣ ହେଲା ତ?
ହେଲା ତ?
ଏଇ ତ ଆଉ, ଆପଣ ଖାଲି ହେଲା ତ ହେଲା ତ କହିଲେ କ'ଣ ହେଉଛି? କାହିଁ ହେଉନି ତ।
ହବ।
ଆପଣ ବା ଦେଖିନାହାନ୍ତି।
ଆଉ ତାହେଲେ ତମେ ଦେଖା, ଆଉ କ'ଣ?
ସାର୍, କ'ଣ ଦେଖେଇବି?
ତମକୁ ଯାହା ଭଲ ଲାଗୁଛି ସେଇଆକୁ ଦେଖଉନା।
ନାଇଁ, ଆପଣଙ୍କୁ କ'ଣ ଭଲ ଲାଗୁଛି କହିଲେ ସିନା ମୁଁ ଦେଖେଇବି।
ତାହେଲେ ତମେ ଗୋଟେ କଥା କର।
କ'ଣ?
ହାତ ଦେଖା, ମୁଁ ତମ ନାଡ଼ି ଚିପିକି ଦେଖିବି।
ହଉ, ଦେଖ।